ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ କାଦମ୍ବିନୀକୁ। ତ ଆଜି ହେଉଛି ଫ୍ରାଇଡ଼େ। ତ ଏଇଟା ଦେଖନ୍ତୁ, ତ ମୋର ଡେଲି ରୁଟିନ୍। ସ୍ୱସ୍ତିକ ସ୍କୁଲ ଯିବା ପୂର୍ବରୁ ତା ମୁଣ୍ଡରେ ଟିକେ ଚଉରା ମାଟି ଲଗେଇଦିଏ। ତ ତାର ଆଜି ଯେହେତୁ ୟୁନିଫର୍ମ ହେଲା ହ୍ୱାଇଟ୍, ତ ଏବେ ଚାଲ ତାକୁ ସୁ ପିନ୍ଧେଇବା। ବ୍ଲାକ୍ ସୁ ମୁଁ ପଲିସ୍ କରେ, ହ୍ୱାଇଟ୍ ସୁ ତା ପାପା ପଲିସ୍ କରନ୍ତି। ତ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତାକୁ ଥଣ୍ଡା ହେଇଛି, ଥଣ୍ଡାଟା ଛାଡ଼ୁନି, ତ ତାକୁ ସେଥିପାଇଁ ଟିକେ ଭଲ ଲାଗୁନି। ଏବେ ଆସିଗଲା ତାର ସ୍କୁଲ। ତାକୁ ସ୍କୁଲ ଛାଡ଼ିକି ତାପରେ ଯିବୁ। ତ ଆଜି ଟିକେ ରିଲାକ୍ସ, ଯେହେତୁ ହଜବେଣ୍ଡଙ୍କର ୱାର୍କ ଫ୍ରମ୍ ହୋମ୍, ଆଜି ଅଫିସ୍ ଯିବାର ନାହିଁ, ତ ଟିଫିନ୍ ବନେଇବାର ଟେନସନ୍ ବି ନାହିଁ। ତ ଏଇଠି ଦେଖନ୍ତୁ, ମାନେ ମୁଁ ଅଲରେଡ଼ି ବ୍ରେକଫାଷ୍ଟ ବନେଇକି ଆସିଛି, କିନ୍ତୁ ତଥାପି ମାନେ ହଜବେଣ୍ଡ ଦେଖନ୍ତୁ ନେଇକି ଆସିଲେଣି କ'ଣ। ଆକ୍ଚୁଆଲି ତାଙ୍କ ବାହାର ଖାଇବା ବହୁତ ପସନ୍ଦ। ସେ ପୋଚଡ଼ା ତେଲରେ, ଯେଉଁ ପୋଡ଼ା ତେଲରେ ଛାଣିଥିବ, ସେ ଯେଉଁ ପୋଚ ମାନେ ପୁଚୁ ପୁଚୁ ଇଡ଼ଲି, ତାଙ୍କୁ କ'ଣ ଭଲ ଲାଗେ ମୋତେ ଜଣା ନାହିଁ, ବଟ୍ ମୁଁ କେବେ ବି ଖାଏନି, ମୋତେ ବିଲକୁଲ ବି ପସନ୍ଦ ନାହିଁ, ବଟ୍ ତାଙ୍କୁ ବହୁତ ପସନ୍ଦ, ତ ସେଥିପାଇଁ ନେଇକି ଆସିଲେ। ତ ମୁଁ କେବଳ ଆଳୁ ଚପ୍ ହିଁ ଖାଇବି। ଆଉ ମାନେ ହଁ, ମୁଁ କହିଦେଲି ପୋଡ଼ା ତେଲ ବୋଲି, ସତ କଥା, ମୁଁ ବହୁତ ରେୟାର ଖାଏ। ତ ଏଇଠି ଆଳୁ ଆଉ ତରକାରୀ। ତ ଯେଉଁଟା ଟେଷ୍ଟ ପରେ ଜାଣିଲି କି ବହୁତ ବେକାର, ଆଉ ଖାଇସାରିଲା ପରେ ମୋର ପୁରା ଏସିଡ଼ିଟି ହେଲା, କାହିଁକିନା ମୁଁ କେବେ ବି ମର୍ଣ୍ଣିଂରେ ଜମା ବି ଛଣାଛଣି ଖାଏନି। ଯଦି ବି କେବେ ଆସେ, ମୁଁ କିଛି ବ୍ରେକଫାଷ୍ଟ ଖାଇସାରିଲା ପରେ ଖାଏ। ତ ଆଜି ଖାଇଦେଲି, ତାପରେ ବିଲକୁଲ ବି ଭଲ ଲାଗିଲାନି ମୋତେ ଖାଇସାରିଲା ପରେ। ତ ଛାତ ଉପରୁ ପଳେଇ ଆସିଲି। ମୋର ସେମିତି ବି ଲୁଗାପଟା ଶୁଖେଇବାର ଥିଲା, ତ ପଳେଇ ଆସିଲି ଛାତ ଉପରୁ। ତ ଏଇଠି ବହୁତ ସାରା ହେଇଛି ହଳଦିଆ ଫୁଲ କନିଅର, କିନ୍ତୁ ବାବା ନେଇନାହାନ୍ତି, ସବୁ ଛାଡ଼ି ଦେଇଛନ୍ତି କ'ଣ ପାଇଁ। ତ ଏଇଠି ଦେଖନ୍ତୁ ମୋର କଖାରୁ ଗଛ, ବାବା ଏଇଟା ଗୋଟେ ଲଗେଇଥିଲେ, ତ ଏଇଟା ଯାହା ଟିକେ ହେଉଛି, ବଟ୍ ସେପଟ ସାଇଡ଼୍ଟା ବିଲକୁଲ ବି ହେଉନି କାହିଁ। ଆଉ ଏଇଠି ଇଏ ବୋଧେ ବର୍ଷ 12 ମାସ ଆମ୍ବ ଫଳିବ କି କ'ଣ ଜଣା ନାହିଁ, ସବୁବେଳେ ବଉଳ ହେଉଛି ଏଥିରେ। ବାବା ବହୁତ ସାରା ବଉଳ ଭାଙ୍ଗି ଦେଇଥିଲେ, କାରଣ ଯେହେତୁ ଛୋଟ ଗଛ, ତ ସେଥିପାଇଁ ବଉଳ ଭାଙ୍ଗି ଦେଇଥିଲେ। ତ ପୁଣି ବଉଳ ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ଦେଖିକି ବହୁତ ଦୁଃଖ ଲାଗିଲା ଯେ ତୁଳସୀ ଗଛ ଭିତରେ ଗୋଟେ ଜହ୍ନି ରହିଯାଇଥିଲା, ଯେଉଁଟାକି ପୁରା ବୁଢ଼ା ହେଇଯାଇଥିଲା। ମାନେ ଏକେ ତ ବହୁତ କମ୍ ଜହ୍ନି ଫଳୁଛି, ସେଇଥିରେ ବି ମାନେ ବହୁତ ସାରା ବୁଢ଼ା ହେଇଗଲାଣି, 5 6ଟା କି ବେଶୀ ହେବ, କାହିଁକିନା ବାବା ସବୁ ଗଛ ପାଖରେ ଲଗେଇ ଦେଇଛନ୍ତି, ତ କାହା ଭିତରେ ରହିଯାଉଛି। ଆଉ ମୁଁ ଏବେ ଲଞ୍ଚ ବନେଇଦେଲି। ଲଞ୍ଚ ବନେଇ ସାରିଲା ପରେ ସ୍ୱସ୍ତିକୁ ଚାଲିଲୁ ଆଣିବା ପାଇଁ। ଆଉ ଏଇଠି ଦେଖନ୍ତୁ ଆସିଗଲେ ସାର୍। ସାର୍ ସ୍କୁଲରୁ ଆସିଲେ ବହୁତ ସାରା କଥାବାର୍ତ୍ତା ଥିବ। ଦେଖନ୍ତୁ କେମିତି ହେଉଛି ସେ, ଗେଲୁ ହେଉଛି ସେ। ତାକୁ ଯେତେ ବି ପିଟେ, ସେ ଆସିକି ବି ତଥାପି ସେମିତି ଗେଲୁ ହେବ। ଆଉ ଆଜି ସ୍କୁଲରେ କିଏ ତା କାହାର ଗୋଟେ ବର୍ଥଡ଼େ ହେଇଛି, ତ ସେଥିପାଇଁ ଗୋଟେ ଚକୋଲେଟ୍ ଦେଇଛନ୍ତି। ଆଉ ମୁଁ ତାକୁ ସବୁବେଳେ କହିଛି, ଚକୋଲେଟ୍ ବିଲକୁଲ ସ୍କୁଲରେ ଖାଇବୁନୁ, ଘରକୁ ନେଇକି ଆସିବୁ, କାରଣ ବହୁତ ଚକୋଲେଟ୍ ଅଛି କାହାର ଏକ୍ସପାୟାର ଡେଟ୍ ପଳେଇଥିବ, ସେମିତି ନାହିଁ, କାରଣ ସେମାନେ ବହୁତ ହ୍ୟୁଜ୍ ଆମାଉଣ୍ଟର କିଣୁଛନ୍ତି, ତ ସବୁର ଏକ୍ସପାୟାର ଡେଟ୍ ତ ସେମାନେ ଚେକ୍ କରି କିଣିବେନି। ତ ସେଥିପାଇଁ ମୁଁ ତାକୁ ସବୁବେଳେ କୁହେ, ତୁ କେବେ ବି ଚକୋଲେଟ୍ ସ୍କୁଲରେ ଖାଇବୁନୁ। ତ ପାପା ଦିଟା ତାର ମଗେଇଥିଲେ ଚପଲ, ତ ଘରେ ପିନ୍ଧିବା ପାଇଁ, କାହିଁକିନା ମୁଁ ଯେଉଁ ଆର ବାଲା ତାର ସ୍ଲିପର୍ ଆଣୁଛି, ସେ ସବୁ ଯାକ ଗୋଡ଼ଟାକୁ ମୋଡ଼ି ମୋଡ଼ିକି ହିଁ ଛିଡ଼େଇ ଦେଉଛି, ତ ସେଇଥିପାଇଁ ତା ପାଇଁ ଏଇଟା ଆଣିଲା। ତ ବାପା କହିଲେ ଆଉ ଗୋଡ଼ଟା ଏମିତି ବଙ୍କା କଲେ ବି ହେବନି କିଛି। ତ ଏଇଠି ସାରେ ଉଠିଗଲେ ଶୋଇକି। ତ ଏଇଠି ମୁଁ ମୋର ଟିକେ ଲଡ଼ୁ ଗୋପାଳଙ୍କୁ ସଜ କଲି। ଆକ୍ଚୁଆଲି ଏଇ ଠାକୁର ମାନେ ଲଡ଼ୁ ଗୋପାଳଙ୍କ ମୂର୍ତ୍ତିଟା ମାମାଙ୍କୁ ଦେଇଥିଲେ ଆଣ୍ଟି, ଆଉ ମାମା ତାକୁ ରଖିଥିଲେ, ଥିଲା ସେମିତି। ତ ମୁଁ କାଲି ଆକୁ ଗୋଲ୍ଡେନ୍ କଲର୍ ଦେଇକି ଆଉ ଏଇଠି ତାଙ୍କର ମୁକୁଟ କରିଛି ଆଉ ତାଙ୍କ ଡ୍ରେସ୍ ବି କରିଛି। ତ ଯେହେତୁ ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ସେଥିପାଇଁ ମୁଁ ଡ୍ରେସ୍ ବି ତିଆରି କରିଛି। ମୁଁ କେବେ ବି ବନେଇନି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି।
ଆଉ ଏଇଠି ଦେଖନ୍ତୁ, ତାଙ୍କ ଚେନ୍ ବି ବନେଇଛି। ଏଇଟା ବହୁତ ବଡ଼ର ଥିଲା, ତାକୁ ମୁଁ କାଟିକିରି ସାଇଜ୍ କରିକି କରିଛି। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛନ୍ତି ଲଡ଼ୁ ଗୋପାଳ। ତ ଆଉ କିଛି ବନେଇନି, ମାନେ ଆଉ କିଛି ଆସେସରିଜ୍ ବନେଇନି। ତ କେମିତି ଲାଗୁଛନ୍ତି ମୋର ଲଡ଼ୁ ଗୋପାଳ ତମକୁ? ମୋତେ ବହୁତ ବଢ଼ିଆ ଲାଗୁଛନ୍ତି, ବହୁତ ଭଲସେ ସଜାଇଛନ୍ତି, ବହୁତ କ୍ୟୁଟ୍ ବି ଦେଖାଯାଉଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିହାତି ଭାବେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଆସିଗଲେ ମୋ ରିଅଲ୍ ଲଡ଼ୁ ଗୋପାଳ। ଆଉ ମୁଁ ସବୁ ବର୍ଷ ସ୍ୱସ୍ତିକୁ ଏମିତି ମାନେ କାହ୍ନା ଗେଟଅପ୍ରେ ମୁଁ ସଜ କରେ ଆଉ ତା'ର ଫଟୋ ଭିଡ଼ିଓ କରେ, ବାସ୍ ମୋର ସାଟିସ୍ଫ୍ୟାକ୍ସନ୍ ପାଇଁ। ତାକୁ ବିଲକୁଲ ଏସବୁରେ ଇଣ୍ଟରେଷ୍ଟ ନାହିଁ, ସେ ବହୁତ ଚିଡ଼ଚିଡ଼ ହୁଏ। ଆଉ ଆର ଏଇ ଉପରଟାର ପ୍ୟାଣ୍ଟ ମୁଁ ପିନ୍ଧେଇନି, କାହିଁକିନା ତା ବାପା ଆଉ ଗୋଟେ ପ୍ୟାଣ୍ଟ ଆଣିଥିଲେ ଗଣେଶ ପୂଜାର, ତା'ର ଥିଲା ଗଣେଶ ହେଇଯିବାର, ତ ସେଥିପାଇଁ ସେଇଟା ଥିଲା। ତ ମୁଁ ଦେଖିବାକୁ ଚାହୁଁଥିଲି କି ୟେଲୋ ସହିତ ସେ ପର୍ପଲ୍ କେମିତି ଲାଗୁଛି, ବଟ୍ କମ୍ବିନେସନ୍ ଏତେ ଖାସ୍ ଲାଗିଲାନି, ଯଦିଓ ପୁରା ଖରାପ ଲାଗିଲାନି, ତ ମୋତେ କାହିଁ ଏତେ ବି ମାନେ ଇଏ ଲାଗିଲାନି। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ତାପରେ ଆସିଗଲା ଟିକେ ପକୁଡ଼ି କରିବା ପାଇଁ। ତ ଆସିବେ ଗେଷ୍ଟ, ଆସିବେ ଗେଷ୍ଟ ମାନେ ବାବାଙ୍କର ଫ୍ରେଣ୍ଡ। ତ ମୋତେ ଜଣା ନାହିଁ ସେ ପିଆଜ ରସୁଣ ଖାଆନ୍ତି ନା ନାହିଁ, ସେଥିପାଇଁ ମୁଁ ଅଳ୍ପ ଆଳୁ ଆଉ ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଇକିରି ପକୁଡ଼ିଟା କରୁଛି, କାହିଁକିନା ପିଆଜ କରିଦେଲେ କାଳେ ଖାଇବେନି, ତ ସେଥିପାଇଁ। ତ ପକୁଡ଼ି ଏବେ ରେଡ଼ି ହେଇଗଲା। ତ ଅଙ୍କଲଙ୍କୁ ଏବେ ମୁଁ ଆଗ ଚାଟା ଦେଇଦେଇଛି, କାହିଁକିନା ଯେହେତୁ ବର୍ଷା ହେଉଛି, ସେ ଆସିଛନ୍ତି, ତ ସେଥିପାଇଁ ଆଗ ଚାଟା ଦେଇଦେଲି। ଦେନ୍ ତାପରେ ପକୁଡ଼ିଟା ମୁଁ କରିନଥିଲି। ତେବେ ଗରମ ଗରମ ପକୁଡ଼ି ସାଙ୍ଗରେ ଟିକେ ଟମାଟୋ ସସ୍ ଆଉ ଟିକେ ଚିଲି ସସ୍ ଦେଲି, ଆଉ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ତାପରେ ଏଇଠି ମୋତେ ଆଜି ଘିଅ କରିବାର ଥିଲା, ତ ସେଥିପାଇଁ ମୁଁ ବାହାର କରି ରଖିଦେଇଥିଲି, କିନ୍ତୁ ସଡ଼ନ୍ ଯେହେତୁ ଗେଷ୍ଟ ପଳେଇ ଆସିଲେ ଆଉ ତ କିଛି କରିହେଲାନି। ତ କିନ୍ତୁ ଆକୁ କରିବାକୁ ପଡ଼ିବ, ଯେହେତୁ ବାହାରେ ରଖିଦେଇଥିଲି ନଷ୍ଟ ହେଇଯିବ। ତ ତା ପ୍ରିପାରେସନ୍ ବି ଲାଗି ପଡ଼ିଲି। ତାପରେ ଅଙ୍କଲ ଏଇଠି ମିଠା ଆଣିଥିଲେ, ତ ଆମର ତ କେହି ମିଠା ଏମିତି ଖାଉନାହାନ୍ତି। ଆଉ ସାର୍ଙ୍କ ପାଇଁ ବି ଦୁଇଟା ଚକୋଲେଟ୍ ଆଣିଥିଲେ। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଛି, ତାକୁ ଆମେ ଚକୋଲେଟ୍ ଦେଉନା, କିନ୍ତୁ ସ୍କୁଲରୁ ଯେଉଁ ଚକୋଲେଟ୍ ଆସିବ ସେ ଚକୋଲେଟ୍ ବିଲକୁଲ ସେ ଆମକୁ ଦେବନି। ଫିର୍ ବି ମୋ ସହିତ ସେୟାର କରିଥିଲା। ଆଉ ସନ୍ଧ୍ୟାବେଳେ ଟିକେ ମମିକୁ କଲ୍ କଲି ଆଉ ମମି ସହିତ କଥା ହେଲି। ମମି ଦେହଟା ଟିକେ ଭଲ ନାହିଁ ଆଉ ତା'ର କାଶ ହେଉଛି, ତ ସେଥିପାଇଁ ଆଉ ମୁଁ ତାର ତ ସେମିତି ନର୍ମାଲ୍ ଟାଇମ୍ରେ ସେଠି ଖାଇବା ପିଇବା କରେନି, ଆଉ ଦେହ ଖରାପ ତା ଆହୁରି ଟିକେ, ତ କିଛି ବି ଖାଉନି। ତ ତାକୁ ସେଇଟା ମୁଁ ସେଥିପାଇଁ ବୁଝାଉଥିଲି କି କିଛି ଖା, ଲାଷ୍ଟ ଟାଇମ୍ ଦେଇ ଖାଇଲୁନି, ଏମିତି ଦେହ ପା ଖରାପ ହେଲା। ତ ତାର କାଶ ବହୁତ ଜୋରେ ହେଉଛି, କାଶ ହେଲା ମାନେ ତାକୁ ବହୁତ କଷ୍ଟ ହୁଏ। ଆଉ ଏଇଟା ଦେଖନ୍ତୁ, ଗୋଟେ ନୂଆ ମିଠା ତିଆରି କରିଛି। ମିଠା କେଉଁଥିରେ ତିଆରି କରିଛି ଆପଣମାନେ ଗେସ୍ କରନ୍ତୁ, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁ କୋରୁଅ ବାହାରିଥିଲା, ବହୁତ ସାରା କୋରୁଅ ବାହାରିଥିଲା। ମୁଁ ତ ଯେଉଁ ଗାଁରେ କରନ୍ତି ବହୁତ ଟିକିଏ କୋରୁଅ ବାହାରେ, ସେମିତି କରିପାରେନି, ତ ମୋର ବହୁତ କୋରୁଅ ବାହାରେ ଆଉ ମୁଁ ଫୋପାଡ଼େ। କିନ୍ତୁ ସେଥିରେ ମୁଁ ଗୋଟେ ନୂଆ ମିଠା ତିଆରି କରିଛି, ଗୁଡ଼ ଦେଇକି ତାକୁ ପାଗ କରିକି ଏମିତି ମାନେ କରିକି ଫ୍ରିଜରେ ବସାଇ ଦେଇଥିଲି। ଆଉ ଏବେ ମୁଁ ତାକୁ କାଟି ଦେଇଛି। ଟେଷ୍ଟଟା ତ ମୁଁ ଜାଣିନି, କାଲି ସମସ୍ତେ ଟେଷ୍ଟ କଲା ପରେ ମୁଁ ଜଣେଇବି। ଏବେ ମୁଁ ଲେଟ୍ରେ ୟାକୁ ଫ୍ରିଜରୁ ବାହାର କରି କଲି। ତ ଆପଣମାନଙ୍କୁ କେବେ ଯଦି ହେବ ମୁଁ ଆର ରେସିପି ଦେବି। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ଧନ୍ୟବାଦ।